ହୃଦାନନ୍ଦ ଭାଇ ଆମକୁ ଛାଡ଼ିକି ଯିବାର 2 ଦିନ ହେଇଗଲାଣି। ଶୁକ୍ରବାର ରାତିରେ ମୁଁ ଏ ଘଟଣା ଶୁଣିଲି କେମିତି ହେଇଛି ବୋଲି। ମୋତେ ବିଲକୁଲ ବିଶ୍ୱାସ ହିଁ ହେଲାନି କି ଭାଇ ନାହାନ୍ତି ବୋଲି। ତ ହାପି ଭାଇ ଫୋନ୍ କରିକି କହିଲେ କି ହୃଦାନନ୍ଦ ଆଉ ନାହାନ୍ତି। ତ ଶୁଣିକି ମୁଁ ଡାଇରେକ୍ଟ ସକ୍ କି ହଠାତ୍ କେମିତି, କାହିଁକିନା ମୋର ଦୁର୍ଭାଗ୍ୟ ଏଇଟା କି ମୁଁ ଭାଇଙ୍କ ସହ 2026ରେ କଥା ହେଇପାରିଲିନି। ନହେଲେ ମାନେ ଯେଉଁ ପର୍ବପର୍ବାଣୀ ହଉ କି ନ୍ୟୁ ଇୟର୍ ହଉ, ଯେତେବେଳେ ଯାହା ଗୋଟେ ଥିବ, ଭାଇ ଫୋନ୍ କରିକି କହିବେ କି ଆଉ ସୁବ୍ରତ, ମୋତେ ମୁଁ କହିଲି କ'ଣ ଲାଇଭ୍ ଫାଇଭ୍ କରୁଛନ୍ତି, ଫୋନ୍ ଫାନ୍ କରୁନାହାନ୍ତି। କିନ୍ତୁ ପରେ ଜାଣିବାକୁ ପାଇଲି ଯେ ତାଙ୍କ ଦେହ ଖରାପ ଥିଲା। ଆଉ ହାପି ଭାଇ ବି କହିଲେ କି ତାଙ୍କ ଦେହ ଖରାପ ଥିଲା, ଏମିତି ଜ୍ୱର ଫର ହେଇଥିଲା ଆଉ ଶୀତ ବି ଜୋର ପଡ଼ୁଛି, ତ ସେଥିପାଇଁ ଏଇସବୁ ହେଇଛି। ତ ଶୁଣିକି ବି ମୋତେ ବିଲକୁଲ ଭଲ ଲାଗିଲାନି ଶୁକ୍ରବାର ଦିନ। ଆଜି ରବିବାର, ଶୁକ୍ରବାର ଦିନ ରାତିରେ ଏଇ ଘଟଣା ଘଟିଲା। ତ କ'ଣ କହିବି ଆଉ ଭାଇ, ପୁରା ଶୁଣିକି ଡାଇରେକ୍ଟ ସକ୍। ମାନେ ସମସ୍ତେ ସେଇ ଟାଇମ୍ରେ ଫୋନ୍ କଲେ, ଦୁଇ ତିନି ଜଣ ଫୋନ୍ କଲେ। ପ୍ରଥମେ ଯେଉଁ ହାପି ଭାଇ ଫୋନ୍ କଲେ, ମୁଁ ବିଶ୍ୱାସ କରିନି। ମୁଁ କହିଲି ନାହିଁ, କେବେ ହେଇନଥିବ ଏମିତି, କାହିଁକିନା ହଠାତ୍ ଗୋଟେ ନ୍ୟୁଜ୍ ଆସିବ ଏମିତି, ଶୁଣିକି କାହାର ବି ମନ ବା ଭଲ ଲାଗିବ? ମାନେ ହଠାତ୍ ଗୋଟେ କିଛି ନଥିବ କୁଆଡ଼େ, ସାଙ୍ଗେ ସାଙ୍ଗେ ଆସିବ ନ୍ୟୁଜ୍, ଭାଇ ନାହାନ୍ତି, ଭାଇ ଚାଲିଗଲେଣି। ତ କେମିତି ଲାଗିବ ଆପଣ ନିଜେ କୁହନ୍ତୁ। ଆଉ ଭାଇଙ୍କୁ ସମସ୍ତେ ଭଲ ପାଆନ୍ତି। ସେ ଗୋଟେ ଏମିତି ଲୋକ ହୃଦାନନ୍ଦ ଭାଇ, ମାନେ ଭାଇଙ୍କୁ ସମସ୍ତେ ଭଲ ପାଆନ୍ତି, କିଏ ଏମିତି କହିବନି ଯେ ନାଇଁ ସେ ଖରାପ ବୋଲି। ତ ଭାଇଙ୍କ ସହ ମୋର ଦେଖା ହେଇଥିଲା 4-5 ମାସ ତଳେ ଦେଖା ହେଇଥିଲା ଭାଇଙ୍କ ସହ। ଭାଇଙ୍କ ଘରକୁ ଯାଇଥିଲି, ଖାଇବା ପିଇବା ତାଙ୍କ ଘରେ ହେଇଥିଲା ଆଉ ମିଶାମିଶି ହେଇଥିଲା। ମାନେ ବହୁତ ବଢ଼ିଆ ଲୋକ ହୃଦାନନ୍ଦ ଭାଇ, ବହୁତ ବଢ଼ିଆ ଲୋକ, ମାନେ ପୁରା ଖୋଲା ମଣିଷ ଯେଉଁ କୁହନ୍ତିନି, ମାନେ ପୁରା ଖୋଲା ହୃଦୟ, ହସ ଖୁସିରେ ତାଙ୍କ ଜୀବନ ଚାଲେ ସବୁବେଳେ, ସେମିତିଆ ଲୋକ ସିଏ। ଆଉ ମାନେ ମୁଁ ଭାବୁଥିଲି ଦେଖା କରିବି ବୋଲି ଯାଇକି ପୁଣି, କିନ୍ତୁ ଏମିତି ଯିବି ଯିବି ଯାଇପାରିନି। ଆଉ ଜାଣିଥିଲା କିଏ ବି ହଠାତ୍ ଏମିତି ହେଇଯିବ ବୋଲି। ମୁଁ ଯାଇଥିଲି 2025ରେ ଯାଇଥିଲି, ସେପ୍ଟେମ୍ବର ନା ଅକ୍ଟୋବର ମାସରେ ଯାଇଥିଲି ତାଙ୍କ ଘରକୁ ଯାଇଥିଲି, କିନ୍ତୁ ଏବେ ଆଉ ଯାଇନି। ତ ଶୁଣିଲା ବେଳକୁ ତ ଏମିତି ଏଇସବୁ ଘଟଣା, କ'ଣ କରିବି? ମାନେ ଭାଇ ଗୋଟେ ଏମିତି ଲୋକ, ସବୁବେଳେ ତାଙ୍କ କଲ୍ ଆସିବ, ମାନେ ତାଙ୍କର କେବେ ନର୍ମାଲ କଲ୍ ଆସିବନି ମୋ ପାଖକୁ ଯେତେବେଳେ।